ପୁରୀରେ ଏନକାଉଣ୍ଟର କରାଯାଇଛି। ଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ପୁରୀ ବାସେଳି ସାହିରେ ଏନକାଉଣ୍ଟରର ଖବର ସାମ୍ନାକୁ ଆସୁଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟର। ଓମକାରେଶ୍ୱର ନିକଟରେ ଏନକାଉଣ୍ଟର କଲା ପୋଲିସ। ଇଏ ହେଉଛି ବଡ଼ ଖବର ବର୍ତ୍ତମାନ ସମୟର, ବ୍ରେକିଂ ନ୍ୟୁଜ୍। କୁଖ୍ୟାତ ଅପରାଧୀ ଚନ୍ଦନକୁ ଏନକାଉଣ୍ଟର କରାଯାଇଛି। ବହୁତ ଦିନ ଧରି ପୋଲିସର ଟାର୍ଗେଟରେ ଥିଲା ଚନ୍ଦନ। ତେବେ ଚନ୍ଦନର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଇଏ ହେଉଛି ବଡ଼ ଖବର ବର୍ତ୍ତମାନ ସମୟର। ପୁରୀ ବାସେଳି ସାହି ଅଞ୍ଚଳରେ ଗୁଳିମାଡ଼ ହୋଇଛି। ପୁରୀ ବାସେଳି ସାହିରେ ହୋଇଛି ଏନକାଉଣ୍ଟର। ପୋଲିସ ଏନକାଉଣ୍ଟରରେ କୁଖ୍ୟାତ ଅପରାଧୀ ଚନ୍ଦନ ଆହତ ହୋଇଛି। ଚନ୍ଦନର ଡାହାଣ ଗୋଡ଼ରେ ବାଜିଛି ଗୁଳି। ସହଯୋଗୀ ସୀମାଞ୍ଚଳ ପାଢ଼ୀ ଆମ ସହିତ ଉପସ୍ଥିତ ରହୁଛନ୍ତି ଫୋନଲାଇନରେ। ସୀମାଞ୍ଚଳ, ପୋଲିସର ଟାର୍ଗେଟରେ ଚନ୍ଦନ ଥିଲା ଓ ପୋଲିସ ତାକୁ ଏନକାଉଣ୍ଟର କରିଛି। ସୀମାଞ୍ଚଳ, ଶୁଣିପାରୁଛନ୍ତି?
ହଁ, ନିଶ୍ଚିତ। ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ପୁରୀ ପୋଲିସ ଦ୍ୱାରା ଗୋଟେ ଏନକାଉଣ୍ଟର କରାଯାଇଛି ଏବଂ ଚନ୍ଦନ ଜେନା, ଯିଏକି ଘର ବାସେଳି ସାହି ଏବଂ ବାସେଳି ସାହି ଥାନା ଅଞ୍ଚଳ ବୋଲି କୁହାଯାଇଛି ଏବଂ ସେ ଚୋରା ବନ୍ଧୁକ କାରବାର କରୁଥିଲେ ଏବଂ ତାଙ୍କ ନାଁରେ ବିଭିନ୍ନ ଥାନାରେ ମଧ୍ୟ ଅନେକ ମାମଲା ରହିଛି ଏବଂ ଯାହାକୁ ଭିତ୍ତି କରିକି ମଧ୍ୟ ଆଜି ଯାହାକି କୁହାଯାଇପାରେ ଯୋଉ ପୁରୀରୁ ହୋଟେଲ ଷ୍ଟର୍ଲିନ ଯିବା ରାସ୍ତାରେ ଯୋଉ ବାଇପାସ ରାସ୍ତାରେ, ଅର୍ଥାତ୍ କୁହାଯାଇପାରେ ଓଙ୍କାରେଶ୍ୱର ଯୋଉ ରାସ୍ତା ରହିଛି, ସେଇ ରାସ୍ତାରେ ହିଁ ପୋଲିସ ତାଙ୍କୁ ଏନକାଉଣ୍ଟର କରିଛି ଆଜି ଏବଂ ତାଙ୍କ ଗୋଡରେ ଗୁଳି ବାଜିଛି। ତାଙ୍କୁ ଚିକିତ୍ସା ପାଇଁ ପଠାଯାଇଛି ଏବଂ ବାରମ୍ବାର ମଧ୍ୟ ତାଙ୍କ ନାଁରେ ବିଭିନ୍ନ ଥାନାରେ ସଙ୍ଗୀନ ମାମଲା ମଧ୍ୟ ରହିଛି ଏବଂ ଯାହାକୁ ନେଇକି ମଧ୍ୟ ପୋଲିସ ମଧ୍ୟ ତାକୁ ତାଗିଦ କରିଥିଲା ବନ୍ଧୁକ ଚୋରା କାରବାର ନ କରିବା ପାଇଁ ଏବଂ ତାଙ୍କଠାରୁ ମଧ୍ୟ ଜବତ କରାଯାଇଛି, ବନ୍ଧୁକ ଅନେକ ଜବତ କରାଯାଇଛି। ଏବଂ ସେଇ ଦୃଷ୍ଟିରୁ ପୋଲିସ ଆଜି ତାଙ୍କୁ ଯେତେବେଳେ ପୋଲିସ ଧରିବାକୁ ଯାଉଥିଲା ଏବଂ ସିଏ ମଧ୍ୟ ପାଲଟା ପୋଲିସ ଉପରେ ଆକ୍ରମଣ କରୁଥିଲେ, କରିବାକୁ ଯାଇଥିଲେ ଏବଂ ସେଇ ସମୟରେ ହିଁ ପୋଲିସ ତାଙ୍କୁ ଏନକାଉଣ୍ଟର କରିଛି ଏବଂ
ଓଙ୍କାରେଶ୍ୱର ନିକଟରେ ହୋଇଛି ଗୁଳିମାଡ଼। କୁଖ୍ୟାତ ଅପରାଧୀ ଚନ୍ଦନକୁ ଏନକାଉଣ୍ଟର କରିଛି ପୋଲିସ। ଚନ୍ଦନ ନାଁରେ ବିଭିନ୍ନ ଥାନାରେ ଅପରାଧିକ ମାମଲା ରହିଛି। ଇଏ ହେଉଛି ତାର ଏକ୍ସକ୍ଲୁସିଭ ଭିଜୁଆଲ। ବାସେଳି ଥାନାରେ, ବାସେଳି ସାହି ଥାନା ଅଞ୍ଚଳରେ ରହୁଥିବା ଚନ୍ଦନ ଜେନାକୁ ଏନକାଉଣ୍ଟର କରିଛି ପୋଲିସ। ଯେତେବେଳେ ପୋଲିସ ଚନ୍ଦନ ଜେନାକୁ ଧରିବା ପାଇଁ ଯାଇଥିଲା, ସେ ସମୟରେ ଚନ୍ଦନ ପୋଲିସ ଉପରକୁ ପାଲଟା ଗୁଳି ଚଳାଇଥିଲା, ଯାହାଫଳରେ ଚନ୍ଦନକୁ ଏନକାଉଣ୍ଟର କରିଥିଲା ପୋଲିସ। ଚନ୍ଦନର ଡାହାଣ ଗୋଡ଼ରେ ବାଜିଛି ଗୁଳି, ଚନ୍ଦନ ଆହତ ହୋଇଛି। କୁଖ୍ୟାତ ଅପରାଧୀ ଚନ୍ଦନ ଜେନା, ଯିଏକି ଚୋରା ବନ୍ଧୁକ କାରବାରରେ ଲିପ୍ତ ରହିଥିଲା, ପୁରୀ ଅଞ୍ଚଳରେ ବହୁଦିନ ଧରି ଚୋରା ବନ୍ଧୁକ କାରବାର କରୁଥିଲା ଚନ୍ଦନ ଜେନା, ଯାହାକୁ ନେଇ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ରହିଥିଲା ଚନ୍ଦନ ଜେନା। କୁଖ୍ୟାତ ଅପରାଧୀ ଚନ୍ଦନ ଜେନାକୁ ଏନକାଉଣ୍ଟର କରାଯାଇଛି। ପୁରୀ ବାସେଳି ସାହିରେ ଏନକାଉଣ୍ଟର କରିଛି ପୋଲିସ। ବାସେଳି ସାହିରେ ରହୁଥିଲା ଚନ୍ଦନ ଜେନା। ତେବେ ଚନ୍ଦନ ଜେନାକୁ ଯେତେବେଳେ ଏନକାଉଣ୍ଟର କରାଯାଇଛି, ପୁରୀରେ ଥିବା ସମସ୍ତ ଅପରାଧୀଙ୍କ ଉପରେ ଇଏ ଲଗାମ ଲଗାଇବ କି, ଇଏ ଏନକାଉଣ୍ଟରର ଭୟ, ଏନକାଉଣ୍ଟରର ଛନକା ପଶିବ କି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଏବେ ରାଜ୍ୟ ତମାମ ଅପରାଧୀଙ୍କୁ ଏନକାଉଣ୍ଟର କରାଯାଉଛି ଏବଂ ଅପରାଧୀଙ୍କୁ ଧରପଗଡ଼ କରିବାରେ ପୋଲିସ ବେଶ ତତ୍ପରତା ମଧ୍ୟ ପ୍ରକାଶ କରିଛି। କୁଖ୍ୟାତ ଅପରାଧୀ ଚନ୍ଦନକୁ ଏନକାଉଣ୍ଟର କରାଯାଇଛି ପୁରୀରେ। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ସହଯୋଗୀ ସୀମାଞ୍ଚଳ ପାଢ଼ୀ ଲଗାତାର ଭାବରେ ଆମ ସହିତ ଉପସ୍ଥିତ ରହୁଛନ୍ତି। ସୀମାଞ୍ଚଳ, ସୂଚନା ଦିଅନ୍ତୁ ଏ ବାବଦରେ, ଅପଡେଟ୍ କ'ଣ ବର୍ତ୍ତମାନ ସମୟର?
ଦେଖନ୍ତୁ, ଯେହେତୁ ଆଜି କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଯୋଉ ଚନ୍ଦନ ଜେନା ରହିଛି ବାସେଳି ସାହି ଅଞ୍ଚଳର, ସେ ପୂର୍ବରୁ ବନ୍ଧୁକ ଚୋରା କାରବାର କରୁଥିଲା ଏବଂ ପୋଲିସ ମଧ୍ୟ ତାକୁ ଗୋଟେ ଥର ଗିରଫ କରିଥିଲା ଏବଂ ତାଙ୍କ ନାଁରେ ବିଭିନ୍ନ ଥାନାରେ ପୁରା ଏକାଧିକ ମାମଲା ରହିଛି ଏବଂ ଯାହାକୁ ନେଇକି ଆଜି ମଧ୍ୟ ସେ ଯେତେବେଳେ ଚୋରା କାରବାର କରୁଥିଲେ ବନ୍ଧୁକର, ସେହି ସମୟରେ ପୋଲିସର ସ୍ୱତନ୍ତ୍ର ଟିମ୍ ଚଢଉ କରିଥିଲା। ଯୋଉ କୁହାଯାଇପାରେ କି ଆପଣଙ୍କର ଓଙ୍କାରେଶ୍ୱର ମନ୍ଦିର ଯୋଉ ରହିଛି, ପୁରୀ ସମୁଦ୍ର କୂଳକୁ ଯିବା ଯୋଉ ରାସ୍ତା ରହିଛି ବ୍ରହ୍ମଗିରି ଠାରୁ, ସେଇ ରାସ୍ତା ଯୋଉ ରହିଛି ଏବଂ ସେଇ ରାସ୍ତାରେ ହିଁ ପୋଲିସର ସ୍ୱତନ୍ତ୍ର ଟିମ୍ ତାଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲେ। ସେଇ ସମୟରେ ସେ ପୋଲିସକୁ ପାଲଟା ଆକ୍ରମଣ କରିଥିଲା ଏବଂ ସେଇ ସମୟରେ ପୋଲିସ ତାକୁ ଏନକାଉଣ୍ଟର କରିଛି। ତାଙ୍କ ଗୋଡରେ ଗୁଳି ବାଜିଛି। ସଙ୍ଗେ ସଙ୍ଗେ ତାଙ୍କୁ ଚିକିତ୍ସା ପାଇଁ ପଠାଯାଇଛି ଏବଂ ପୋଲିସର ସ୍ୱତନ୍ତ୍ର ଟିମ୍ କହିବା କଥା, ଯେହେତୁ ସେମାନେ ଚୋରା ବନ୍ଧୁକ ଚୋରା କାରବାର କରୁଥିଲା ଚନ୍ଦନ ଜେନା, ତାଙ୍କ ନାଁରେ ଅନେକ ମାମଲା ଥିଲା। ଯେହେତୁ ପୋଲିସ ବର୍ତ୍ତମାନ ସ୍ୱତନ୍ତ୍ର ଡ୍ରାଇଭ ଆରମ୍ଭ କରିଛି, ଆଣ୍ଟି ସୋସିଆଲ କୁହାଯାଇପାରେ ଏବଂ ଯୋଉ କ୍ରାଇମ ଯୋଉମାନେ କରୁଛନ୍ତି ସେମାନଙ୍କର ଗୋଟେ ସ୍ୱତନ୍ତ୍ର ଡ୍ରାଇଭ କରୁଛି। ସେଇ ଦୃଷ୍ଟିରୁ ପୋଲିସ ଯେଭଳି ଭାବରେ କୁହାଯାଉଛି ଯେ ଆଜି ଯେତେବେଳେ ଚନ୍ଦନ ଜେନାକୁ ଧରିବାକୁ ଯାଇଥିଲା, ସେଇ ସମୟରେ ଚନ୍ଦନ ଜେନା ପୋଲିସ ଉପରକୁ ଆକ୍ରମଣ କରୁଥିଲା ଏବଂ ସେଇ ସଙ୍ଗେ ସଙ୍ଗେ ପୋଲିସ ତାର ଏନକାଉଣ୍ଟର କରିଛି, ଗୋଡରେ ଗୁଳି ବାଜିଛି।
ଓକେ, ଚନ୍ଦନକୁ ଧରିବା ପାଇଁ ଯିବା ସମୟରେ ପୋଲିସ ଉପରକୁ ପାଲଟା ଆକ୍ରମଣ କରିଥିଲା ଚନ୍ଦନ ଜେନା, ଯାହାଫଳରେ ପୋଲିସ ଏନକାଉଣ୍ଟରରେ ଆହତ ହୋଇଛି କୁଖ୍ୟାତ ଅପରାଧୀ ଚନ୍ଦନ ଜେନା, ଯିଏକି ବହୁତ ଦିନ ଧରି ଚୋରା ବନ୍ଧୁକ କାରବାରରେ ଲିପ୍ତ ରହିଥିଲା। ତେବେ ପୁରୀ ଅଞ୍ଚଳରେ ଯେଉଁମାନେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିଛନ୍ତି, ସେମାନଙ୍କ ଉପରେ ଇଏ ନିଶ୍ଚିତ ଭାବରେ ଗୋଟେ ଲଗାମ ଲଗାଇବ କି, ତା ଉପରେ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।